ଆମର ଦାବିପତ୍ର ତୁରନ୍ତ କେମିତି କପିଳେଶ୍ୱର ଟେମ୍ପଲ ମେନ୍ ରୋଡ଼ କାର୍ଯ୍ୟ ଆରମ୍ଭ ହେବ, ଯେଉଁଟା 12 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ପଡ଼ି ରହିଛି, ଗାଣ୍ଡୁଏ ମାଟି ପଡ଼ିନି, ପ୍ରହସନ ଚାଲିଛି, ଡ୍ରାମା ଚାଲିଛି, ଗୋଟେ ଅପାରଗ ସରକାର ଚାଲିଛି। ତାରି ବିରୁଦ୍ଧରେ ଆଜି କଂଗ୍ରେସ ଜନସାଧାରଣଙ୍କ ନେତୃତ୍ୱରେ ଆମର ଜିତୁ ଦାସ, ରଶ୍ମି ମହାପାତ୍ର, ଶିବାନନ୍ଦ ରାୟ, କିଶୋର ଜେନା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଅଞ୍ଚଳବାସୀ, ସାମନ୍ତରାପୁର ଗ୍ରାମବାସୀ, କପିଳେଶ୍ୱର ଗ୍ରାମବାସୀ, ସୁନ୍ଦରପଦା ଏ ଆମର ଶିଶୁପାଳ ଗ୍ରାମବାସୀ ସମସ୍ତେ ମିଶି ଯେଉଁ ଆନ୍ଦୋଳନ କରିଥିଲୁ, ଗ୍ରାଣ୍ଡ ସକ୍ସେସ୍ ହେଇଛି। 3 ଘଣ୍ଟା ପୁରା ଅଖ ଚକ ଜାମ୍ ରହିଲା। ଲୋକମାନଙ୍କ ଭୀଷଣ ଦୁର୍ଦ୍ଦଶାରେ ପଡ଼ିଥିଲେ। ଛାତ୍ରମାନଙ୍କୁ ଛାଡ଼ି ଦେଇଛୁ, ଆମ୍ବୁଲାନ୍ସକୁ ଛାଡ଼ିଛୁ, ରୋଗୀଙ୍କୁ ଛାଡ଼ିଛୁ, ସିରିୟସ୍ ବୟସ୍କ ଲୋକଙ୍କୁ ଛାଡ଼ିଛୁ, ତାଙ୍କର ଅସୁବିଧା କିଛି କରିନୁ। ଯାହାର ଦରକାର ପଡ଼ିଲା କ୍ଷୀର ଯୋଗେଇଛୁ, ଖାଦ୍ୟ ଯୋଗେଇଛୁ, ଜଳଖିଆ ଯୋଗେଇଛୁ। ଜନସାଧାରଣ ଯେମିତି ଅସୁବିଧା ନ ହେବେ, ସମସ୍ତଙ୍କ ତରଫରୁ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରାହେଇଛି। ସମସ୍ତଙ୍କୁ ଧନ୍ୟବାଦ। ରଶ୍ମି ମହାପାତ୍ର ଦେଖନ୍ତୁ।
କାମ ଖୁବ୍ ପୁରୁଣା କାମ ଏବଂ କ'ଣ ପାଇଁ ଏ କାମ ବନ୍ଦ କରାଯାଇଥିଲା ତାହା ଏପର୍ଯ୍ୟନ୍ତ ବୁଝା ପଡ଼ୁନି। ଏବଂ ସ୍ଥାନୀୟ ବିଧାୟକ ନିଜେ ମଧ୍ୟ ଶୁଭ ଦେଇଥିଲେ, ପୂର୍ବତନ ମନ୍ତ୍ରୀ, ସାଂସଦ ସମସ୍ତେ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ଏ କାମଟି ହେଇପାରୁନି, ଯାହାଦ୍ୱାରା ଅଞ୍ଚଳବାସୀଙ୍କର ସମସ୍ୟା ଯେତିକି ପର୍ଯ୍ୟଟକମାନଙ୍କର ସମସ୍ୟା। ଏବଂ ଏଇଟା ଗୋଟେ ଏଭଳି ଭାବରେ ଆମର ଗଙ୍ଗୁଆ ବନ୍ଧଠାରୁ କରାଯାଇଥିଲା, ତାକୁ କେଉଁ ଉଦ୍ଦେଶ୍ୟରେ ବନ୍ଦ ରଖିଛନ୍ତି ତାର ଉତ୍ତର ଜବାବ ରଖିବେ କି ବିଧାୟକ? ତେଣୁ ଏଇଟା ଆମର ଆଜି ଦାବି ଥିଲା। ଏଡିଏମ୍ ଆସିକି ପହଞ୍ଚିଲେ ଏବଂ ଦାବିପତ୍ର ନେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ। ଏବଂ ଆମେ ଚେଷ୍ଟା କରିଛୁ ଯେ ସାଧାରଣ ଲୋକ, ଆମ୍ବୁଲାନ୍ସ ଏବଂ ଛୁଆମାନେ, ସ୍କୁଲ ପିଲାମାନେ କେମିତି ହଇରାଣ ନ ହୁଅନ୍ତୁ। ଏବଂ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଆପଣମାନେ ଏତେ ସମୟ ଆମକୁ ସହଯୋଗ କରିଥିବାରୁ।